19 ହିସାବ ଆପଣ ବା 18 ଖାତାରେ ପକେଇଲେ।
ହଁ।
19 ଭୋରରୁ ଆସି ପହଞ୍ଚିଛନ୍ତି।
ହଁ ହଁ ହଁ
ଆପଣ 18 ଖାତାରେ ପକେଇଲେ, 18 ହିସାବ କଲା ବେଳକୁ 5 ଦିନ ଆଜିକି।
ଆଉ ତ 5 ଦିନ ବି ହଉ, ଆପଣ ଦାନା ପାତ୍ର, ପାଣିପାତ୍ର ପ୍ରପର ଲଗେଇଛନ୍ତି, ହେଲା, ବହୁତ ବଢ଼ିଆ ହେଇଛି। ଆଉ pH ବି ଭଲ ଆସିଛି, ଆଉ ppmଟା ବି ଆମେ ଟେଷ୍ଟ କରିଦେବା। ଆଚ୍ଛା, ଏଇ ଯେଉଁ ଚଷୁ ପକେଇ ନାହାନ୍ତି, ଶୁଣନ୍ତୁ। ଆପଣ ଏଇ ଚଷୁକୁ ପିଲାକୁ କହିକିରି ରାସ୍ତା କାଟି ଦିଅନ୍ତୁ, ହେଲା। ଆପଣ ସବୁବେଳେ ଏଇଥିରେ ମାନେ ଗୋଡ଼ ମାଡ଼ିବେ ନା, ମାରିଲେ ଆପଣଙ୍କର ପାଦ ଧୂଳି ସବୁବେଳେ ଏଥିରେ ପଡ଼ିବ ବୋଲେ ଏଇଟା ନଷ୍ଟ ହେଇଯିବ। ଆପଣ ଏଇଟା ସବୁ ଖେଳେଇଛନ୍ତି, ଠିକ୍ ଅଛି, କିନ୍ତୁ ରାସ୍ତା କାଟି ଦିଅନ୍ତୁ, ହେଲା।
ଯେ କୁକୁଡ଼ା ଯେତେବେଳେ ଏପଟିଆ ହେଇଯିବେ, ସେତେବେଳେ କ'ଣ କରାଯିବ?
ହଁ, କ'ଣ କହିଲେ?
କୁକୁଡ଼ା କ'ଣ ଏଇ ଢଙ୍ଗରେ ରହିବେ କି? ଏବାଗିଆ ହେଇଯିବ ନା ପୁଣି ବୋର୍ଡିଂଟା।
ନାଇଁ, ଯଦି ଆପଣ କହୁଛନ୍ତି ଯଦି ଏପଟେ ନ ଯିବା ଆସିବା କରେ, ସେ ସାଇଡ଼୍ ହଉ କେଉଁ ସାଇଡ଼୍ ହେଲେ ରାସ୍ତାଟା କରିଦେଲେ ଆପଣ ଚଷୁ ରହୁ ଦୁଇ ସାଇଡ଼୍, କିନ୍ତୁ ରାସ୍ତାଟା ଗଲେ ଆପଣ ଯିବା ଆସିବା ବାରମ୍ବାର କରିପାରିବେ। ଆଉ ଏଇ ଯେଉଁ ଧୂଳି ମଇଳା ବାରମ୍ବାର ଏ ପଶିବନି, ଏଇଟା ନଷ୍ଟ ହେବନି ଆଉ, ହେଲା। ଆଉ ଆକୁ ସ୍ପ୍ରେ କରିବେ ଆ ଉପରେ।
ହଁ, ୟା ଉପରେ ତୁତିଆ ସ୍ପ୍ରେ କରିଦେବି ନା ଫର୍ମାଲିନ୍?
ନାଇଁ, ତୁତିଆ ଠିକ୍ ଅଛି, ତୁତିଆ କରନ୍ତୁ, ଫର୍ମାଲିନ୍ ନାଇଁ, ତୁତିଆ କରନ୍ତୁ, ସେ ଭଲ ହେବ।
ତୁତିଆ ବି ରଖୁଛି।
କିନ୍ତୁ ଆମେ କ'ଣ ନା ଆମେ ବାରମ୍ବାର ଏପଟେ ଯିବା ଆସିବା କରିବା ନା, ବୁଝିଲେ? ଏପଟେ ଯଦି ଆମେ ବାରମ୍ବାର ଯିବା ଆସିବା କରିବା, ଆଉ ଆପଣ କ'ଣ ଯିଏ ବି ହଉ ଜୋତା ମାଡ଼ିକି ଆମେ ଯିବା, ସେ ଏଇ ଚଷୁଟା ଖରାପ ହେଇଯିବ। ଆଉ ଏଇଟା ପୁଣି ଯେଉଁ ପର କୁକୁଡ଼ା ଲିଟରରେ ପଡ଼ିବ, ସେ ତାର ଇଏ ଦେଖେଇବ। ଆଉ ଏ ବ୍ରୁଡ଼ିଂ ଚଷୁ ନାହିଁ, ଏ ବ୍ରୁଡ଼ିଂ ଚଷୁ ଆପଣ ପୁରା କାଢ଼ି ଫୋପାଡ଼ି ଦେବେ ସବୁ।
ଏଟାକୁ?
ଏ ଚଷୁ କିଛି ରଖିବେନି।
ନା, ଏ ଦେହରେ ଫେଣ୍ଟି ଦେବି, ମିଶେଇ ଦେବି।
ନାଇଁ ନାଇଁ, ଏଇଟା ହେଉଛି କୁକୁଡ଼ାର ଏନ୍ତୁଡ଼ି ଶାଳ, ବୁଝିଲେ କି? ହେଚଡ଼ିରୁ ଯାହା ରୋଗ ପ୍ରୋବ୍ଲେମ୍ ଯାହା ଆସିବ ସବୁ ଏଇଥିରେ ରହିଲା। ଏଇଟାକୁ ଆପଣ କ୍ଲିୟର କାଢ଼ିଦେବେ, ରେଜଲ୍ଟ ପାଇବେ। ଏଇ ଜିନିଷ ରଖିବାକୁ ହେବନି, ଆପଣ ଏଇଟାକୁ ଲୋଭ କରିବେନି କେବେ ବି, ହେଲା। ଧାନ ଚାଷରେ କରୁଛନ୍ତି ଠିକ୍ ଅଛି, ଚଳିବ, କିନ୍ତୁ ଆକୁ ଫୋପାଡ଼ି ଦେବେ ପୁରା ଡାଇରେକ୍ଟ, ଏଇ ଚାଷ ମିଶେଇବେନି, ହେଲା। ବ୍ରୁଡ଼ିଂଟା ଆପଣଙ୍କର ସବୁବେଳେ ଭଲ ରହିବ। ଆଉ ଏଥିରେ ଯଦି ବି ଆପଣ ମିଶେଇବେ, ବ୍ରୁଡ଼ର ନିମୋନିଆ ହେଲେ ଗୋଟେ ରୋଗ ହେବ କୁକୁଡ଼ାକୁ, ଯେଉଁଟାକି ସେମାନଙ୍କର ଲଙ୍ଗସ୍ ଯାକ ଲୁଡୁଲ୍ସ ଟାଇପ୍ର ଫୋଟା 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 ହେବ। ଆଉ କୁକୁଡ଼ା ଦାନା ଖାଇବେନି, ପାଣି ପିଇବେନି, ମୁଣ୍ଡ ଏମିତି ବୁଲେଇକି ପଡ଼ିବେ, ଡେଇଁକିରି ଫଟଫଟ ମଟି ପଡ଼ିବେ, ଏମିତି ଗୋଟେ ବ୍ରୁଡ଼ର ନିମୋନିଆ ଗୋଟେ ରୋଗ ହେବ। ସେଥିଲାଗି ଏଇ ଜିନିଷ କିଛି ରଖିବେନି, ପୁରା ଫୋପାଡ଼ି ଦେବେ। ଏଇଟା ହେଉଛି କୁକୁଡ଼ା ଯେଉଁ 7 ଦିନ ଯେଉଁ ରହିଲେ ଏଥିରେ କି 5 ଦିନ ରହିଲେ, ତାପରେ ଆକୁ ଫୋପାଡ଼ି ଦେବା ଦରକାର। ଆପଣ ଏଇ ଚଷୁ ଏଥିରେ ମିଶେଇକିରି ଚଲାନ୍ତୁ, ହେଲା। ଆଉ ଯେତେବେଳେ ପର ମୁହୂର୍ତ୍ତରେ ଆଉ ଥରେ ଯେତେବେଳେ ଜାଗା ବଢ଼େଇ ବଢ଼େଇ ନେବେ, ସେତେବେଳେ ଆପଣ ପକେଇବେ କ'ଣ, ନୂଆ ଚଷୁ ପକେଇବେ, ଏଇଥିରୁ କିଛି ସେଇଥିରେ ମିଶେଇବେ, ମେଲ୍ଟ କରିବେ।
କୋଉଠୁ?
ଏଇ ପୁରୁଣାରୁ। ପୁରୁଣାରୁ କିଛି ମେଲ୍ଟ କରିକି ମିଶେଇ ମିଶେଇକିରି ଆପଣ ବଢ଼େଇ ବଢ଼େଇ ଜାଗା ନେବେ, ବୋଲେ ୟାର ବାସ୍ନାଟା ସେଥିରେ ରହିବ।
ଆଜ୍ଞା, ବୁଝିପାରିଲି।
ଆଉ କିନ୍ତୁ ବ୍ରୁଡ଼ିଂ ଚଷୁ ମିଶେଇବେନି, ଏଇଟା ହେଉଛି ସବୁଠୁ ରୋଗ। ଆମର ହେଚଡ଼ିରୁ ଆସେ କୁକୁଡ଼ା ଛୁଆ ଆସେ ନା, ସେ ତାଙ୍କର ଯାହା ଝାଡ଼ା ପାଣି ଯାହା କହିବେ, ସେ ଏଇଠି ରହିଲେ, ଏତେ ଦିନ ରହିଲେ, ଏଇ ଜିନିଷଟା ସେ ହେଉଛି ପୁରା ପୁରା ଏଇଟାକୁ ନଷ୍ଟ କରିଦେଲେ ଏମାନେ ଝାଡ଼ା ପାଣି ବସିକି ଯାହା କରିକିରି। ଆପଣ ଭାବିବେ ନାଇଁ ମୋର ଭଲ ଅଛି, ଫ୍ରେଶ୍ ଅଛି, ମୁଁ ଏଇଟାକୁ ମିଶେଇ ଦେବି, ଇଏ କରିବି, ମିଶେଇ ଦେଲେ ମାନେ ରୋଗଟା ପୁଣି ଆକୁ ଏ ସବୁ ଯାକୁ ଧରିବ। ଏତିକ ପାଇଁ ଆପଣ କେବେ ବି ଲୋଭ କରିବେନି। ବ୍ରୁଡ଼ିଂ ଯେତିକି ଲିଟର ରହିଲା ସବୁ ଫୋପାଡ଼ି ଦେବେ। ଆପଣ ଖାଲି ଗୋଟେ ଅଭ୍ୟାସ କରାଇବେ, ଗୋଟେ ଜାଗାରେ ରହିକିରି କୁକୁଡ଼ାକୁ ଖାଲି ଠକ୍ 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 କରି ଗୋଟେ ଟିଣ ପାଖରେ ରହିକିରି ଖାଲି ବାଡ଼େଇବେ, ହେଲା, ସବୁ କୁକୁଡ଼ା ଉଠିବେ, ହେଲା। ଏଇଟା ସବୁବେଳେ ଅଭ୍ୟାସ କରିବେ ବୋଲେ ଆପଣ ଗୋଟେ ସେ ତଳେ ରହିକିରି ଗୋଟେ ଜାଗା ଖାଲି ଠକ୍ ଠକ୍ କରିବେ, ସବୁ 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 କୁକୁଡ଼ା ଉଠିବେ, ଦାନା ଖାଇବେ, ପାଣି ପିଇବେ, କରିବା, ଫ୍ୟାନ୍ ଚାଲୁ କରୁଥିବେ, ବନ୍ଦ କରୁଥିବେ। ଏମିତି କଲେ ଅଭ୍ୟାସ କଲେ କୁକୁଡ଼ା ଭଲ ରହିବେ, ହେଲା। ଖସେଇଦେଲ, ହଁ, ଭେଣ୍ଟିଲେସନ୍ ରହିବ ଭଲ। ଯେତେବେଳେ ଖରା ପାଗ ହେବ ପୁରା ବି ଆଉ ଟିକେ ଡାଉନ୍ କରିଦେବ।
ସେ ତ ତଳ ପଟୁ ପୁଣି ଟେକା ହେଇଯିବ, ମଝିରେ ଲାଇନ୍ ରହିଯିବ ସେଟା ପାଲଟା। ଆଉ ଯଦି ଖରା ହେଲା, ଜୋର ଖରା ହେଲା, ତଳ ପଟୁ ଟେକିଦେବୁ।
ଏଇଟାକୁ ଟିକେ ଆପଣ ରାସ୍ତା କାଟିଦେଲେ ଯିବା ଆସିବାକୁ ସୁବିଧା ହେବ, ନହେଲେ ଆମେ ଏଇଥିରେ ଖାଲି ବାରମ୍ବାର ଚାଲିବ, ନହେଲେ ସେ ସାଇଡ଼୍ ଆମେ ଯିବା, ଏଇ ସାଇଡ଼୍ ଆଉ ଯିବାନି। ଯାହା କରିବେ ଗୋଟେ ସାଇଡ଼୍ ଆପଣ ଦାନା ପାଣି ଯାହା କରିବେ। ଆପଣଙ୍କର ଭ୍ୟାକ୍ସିନ୍ ଆଜି ଫାଷ୍ଟ ଭ୍ୟାକ୍ସିନ୍ ହେବ, 5 ଦିନ ହେଲା କି ନା 6 ଦିନ?
ଆମର 19ରୁ ହିସାବ କରିବେ ଯଦି 4 ଦିନ, 19, 20, 21।
19ରେ ଆପଣଙ୍କର ହେଇଛି, 19ଟା ହେଉଛି 0, ବୁଝିଲେ କି?
ଆପଣ କିନ୍ତୁ 18ରେ ଖାତାରେ ପକେଇ।
ହଁ, ଆମର ବା ଆମର ନିୟମ ହେଉଛି 19ଟା 0, 18ଟା 1 ଷ୍ଟାର୍ଟ ହେଲା।
ବହୁତ ବଢ଼ିଆ ଲଗେଇଛନ୍ତି, କିଛି ବହୁତ କିଛି ଅସୁବିଧା ନାହିଁ। ରେଜଲ୍ଟ ଆପଣ କରନ୍ତୁ, ହେଲା, ଭଲ ହେବ।